ଶୁଣନ୍ତୁ, ଅଭିଯୋଗ ତ ଯାହା ଦେବା କଥା ପ୍ରୋସିକ୍ୟୁସନ୍ ଆପଣମାନେ ଆଗରୁ ଜାଣିଛନ୍ତି, ସେ ଯାହା ଲେଖିବେ ତାଙ୍କ ଅଭିଯୋଗ ଦେବେ। କୋର୍ଟକୁ ଦେଖିବାର ଅଛି ଯେ ପ୍ରାଇମା ଫେସି ସେ ଅଭିଯୋଗ ଗୁଡ଼ାକ ମେଣ୍ଟେନେବଲ୍ ହେଉଛି ନା ନାହିଁ। କିନ୍ତୁ ଆମେ ଆମର ହିୟରିଂ କରୁଛୁ, ଏଇଟା ଅର୍ଡ଼ର ପାଇଁ ଅଛି ସବଜୁଡ଼ିସ୍। ତ ସେ କ'ଣ କରିବେ, ହଜୁର କ'ଣ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏଲାଉ କରିବେ କି ରିଜେକ୍ଟ କରିବେ, that depends upon him. I am not on that point to say anything.
Sir, crime branch ପକ୍ଷରୁ ତାକୁ ରିମାଣ୍ଡ ନେବା ଲାଗି କିଛି ଆବେଦନ କରାଯାଇଛି?
ଆଜି କିଛି ଆବେଦନ କରାହେଇନି। ଆଜି କୌଣସି କ୍ରାଇମବ୍ରାଞ୍ଚ ତରଫରୁ ଆବେଦନ କରାହେଇନାହିଁ।
କେବଳ ଫରୱାର୍ଡ କରାଯାଇଛି ଏବଂ ତାଙ୍କର ବେଲ୍ ଯେଉଁ ହେଇଛି, ବେଲ୍ ଉପରେ ହିୟରିଂ।
ହଁ, ବେଲ୍ ଉପରେ ହିୟରିଂ ଅଛି। It is put up for order. Court ଆଜି ଅର୍ଡ଼ର କରୁଛନ୍ତି କି ସିଡି ମଗେଇବେ, that's up to the court. ଆଉ ସେ ସବଜୁଡ଼ିସ୍ ମ୍ୟାଟରରେ ସେ ଜିନିଷରେ କହିବାଟା ଉଚିତ ହେବନି।
ଆଜ୍ଞା, ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଲାଗିଛି, ତାଙ୍କ ବିରୁଦ୍ଧରେ କ୍ରିମିନାଲ କନ୍ସପିରେସି ଲାଗିଛି, ତାଙ୍କ ବିରୁଦ୍ଧରେ 201, ଯେଉଁଟାକି ମାନେ ତାପରେ ଆଉ ଗୋଟେ କ'ଣ ଦଫା ଏମିତି ବି ଲାଗିଛି, କମନ୍ ଇଣ୍ଟେନସନ୍।
61 ଲାଗିଛି, 35 ଲାଗିଛି।
କମନ୍ ଇଣ୍ଟେନସନ୍
ଏବଂ 316(5) ମଧ୍ୟ ଲାଗିଛି।
ତ କ'ଣ ଏଇଟା ପ୍ରୁଫ୍ ସେ ଯଦି ନଥାନ୍ତା?
ଦଫା ଲାଗିବାଟା ପ୍ରୁଫ୍ ନୁହଁ ଆଜ୍ଞା। ଦଫା ଲଗେଇଲା ପରେ ପ୍ରୁଫ୍ କରିବା ଦାୟିତ୍ୱ ହେଉଛି ପ୍ରୋସିକ୍ୟୁସନର, ଡିସପ୍ରୁଭ୍ କରିବା ଦାୟିତ୍ୱ ହେଉଛି ଡିଫେନ୍ସର। ତ ସେ ଦଫା ଲଗେଇଦେଲେ ଯେ କ'ଣ ହେଇଯିବ, ସେଥିରେ ନାହିଁ। ଆମେ ଦେଖିବା ସେ ଦଫା ଗୁଡ଼ା କ'ଣ ହେଉଛି କ'ଣ ନାହିଁ। ଏବେ କିଛି କହିବାର କିଛି ମାନେ ତାର କିଛି ତାତ୍ପର୍ଯ୍ୟ ରହିବନି। କ'ଣ ହେଉଛି, ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ୍ କ'ଣ ରିଭିଲ୍ କରୁଛି, ସିଡ଼ିରେ କ'ଣ ଆସୁଛି, କ'ଣ କୋର୍ଟ ଅର୍ଡ଼ର କରୁଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭରଯୋଗ୍ୟ। ଏବେ କହିବାଟା ଠିକ୍ ହେବନି।
ଡିଫେନ୍ସରେ କିଛି ରଖିଲେନି ଆପଣ କି ତାହେଲେ ଯାହା ଯୋଉ ଅଭିଯୋଗରେ ତାଙ୍କୁ ଗିରଫ କରାଗଲା, ତାହେଲେ?
ନିଶ୍ଚିତ ଡିଫେନ୍ସ ତାର ପକ୍ଷ ରଖିଛି ହଜୁରଙ୍କ ପାଖରେ, କୋର୍ଟଙ୍କ ପାଖରେ, ଯେ ଆମର ଏଇଟା ତାଙ୍କ ଏଗେନଷ୍ଟ ଗୋଟେ ଇନୋସେଣ୍ଟ ପର୍ସନ୍, ତାଙ୍କୁ ଗୋଟେ ସ୍କେପ୍ ଗୋଟ୍ ହିସାବରେ ୟୁଜ୍ କରାହେଇଛି। କିନ୍ତୁ କେତେ ଦୂର ସେଇଟା କ'ଣ ହେବ, ଅର୍ଡ଼ର କ'ଣ ହେବ, ମୁଁ ସେଇଥି ଉପରେ କହିବାଟା ଉଚିତ ହେବନି।
Thank you.
କିଏ ୟୁଜ୍ କରିଛି?
ସେଇଟା ତ ମୁଁ ଜାଣିନି।